ଦେଖନ୍ତୁ, ଦୁଇଟା ଜିନିଷ ତା ଦେହରେ ରହିଛି। ଗୋଟେ ଯେଉଁଟା ଆପଣ କହୁଛନ୍ତି ବିକଶିତ ଭାରତ କଥା, ସେଇ କଥା ରାଜ୍ୟ ସରକାର କହୁଛନ୍ତି ବିକଶିତ ଓଡ଼ିଶା। ଏବଂ ରାଜ୍ୟ ସରକାରଙ୍କର ଟାର୍ଗେଟ ପାଖାପାଖି 10 ବର୍ଷ ଆଡ଼ଭାନ୍ସ ଅଛି। 2036ରେ ସେମାନେ ଭାବୁଛନ୍ତି ଯେ ଓଡ଼ିଶା କେବଳ ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ ହେବ ନାହିଁ, ବିଶ୍ୱରେ ମଧ୍ୟ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ। ତେଣୁକରି ତାଙ୍କୁ ଏବେଠାରୁ ପ୍ରୋଗ୍ରାମ କରିବାକୁ ପଡ଼ିବ, କାହିଁକି ନା ତାଙ୍କ ହାତରେ ବିଶେଷ ସମୟ ନାହିଁ। ଯେଭଳି ଭାବରେ ଆପଣ ଦେଖିଥିବେ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଆମ ପାଖରେ ସମୟ ନାହିଁ, ଆମକୁ ବହୁତ ଫାଷ୍ଟ କାମ କରିବାକୁ ପଡ଼ିବ ଗୋଟେ ବିକଶିତ ଓଡ଼ିଶା ରାଜ୍ୟ ଗଠନ କରିବା ପାଇଁ 2036 ବେଳକୁ, ଯେତେବେଳେ ଆମେ 100 ବର୍ଷ, ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପାଳନ କରିବୁ। ଏବଂ ସେଇଥିପାଇଁ ସରକାରଙ୍କୁ ଦୌଡ଼ିବାକୁ ପଡ଼ିବ। ଏବଂ ଆଜିର ଯେଉଁ ବଜେଟ୍ ଆପଣ ଦେଖୁଛନ୍ତି, ସେ ବଜେଟ୍ରେ ଇଏ ଗୋଟେ କାମଚଳା ବଜେଟ୍ ଏବଂ ରାଜ୍ୟ ସରକାର ଗୋଟେ ବର୍ଷକ ପାଇଁ ଆକଳନ କରିବେ, କିନ୍ତୁ 4 ମାସ ପାଇଁ ଗୋଟେ ଅନୁଦାନର ଅନୁମତି ନେବେ ଗୃହର, କାହିଁକି ନା ଯେହେତୁ ନିର୍ବାଚନ ଅଛି, ତ ସେଇ 4 ବର୍ଷ 4 ମାସ ପାଇଁ ସରକାର କିଭଳି ଭାବରେ ସରକାର ଚାଲିବ, ସେଇଥିପାଇଁ ଅନୁଦାନ ନେବେ। ଏବଂ 4 ବର୍ଷ 4 ମାସ ପରେ ଯେତେବେଳେ ନୂଆ ସରକାର ଆସିବ, ସେମାନେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଆଜିର ବଜେଟ୍ରେ ଆପଣଙ୍କୁ ଯଦି କୁହାଯାଏ କ'ଣ ଆଶା କରିବା କଥା, ମୋତେ ଲାଗୁଛି ବିଶେଷ କିଛି ଆଶା କରିବା କଥା ନୁହଁ, କାରଣ ଇଏ ହେଉଛି ଗୋଟେ କାମଚଳା ବଜେଟ୍। ଏବଂ କାମଚଳା ବଜେଟ୍ରେ ମୁଖ୍ୟତଃ ଦୁଇଟି ଜିନିଷ ଆପଣ ଦେଖିବାକୁ ମିଳିବ। ଗୋଟେ ହେଉଛି ଫିସ୍କାଲ କନସୋଲିଡେସନ୍ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ଏବଂ କ'ଣ କରିବେ ଏବଂ ଆଗାମୀ ଦିନରେ କ'ଣ ହେବ, ସେ ତାର ଗୋଟେ ରୋଡ଼ ମ୍ୟାପ୍ ଦେବେ। ଏବଂ ଦ୍ୱିତୀୟ ଜିନିଷ ଯେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ଆପଣ ଯେଭଳି ଭାବରେ କହୁଥିଲେ, ଯେଉଁ ସବୁ ପ୍ରକଳ୍ପ, ଯେଉଁ ସବୁ ସ୍କିମ୍ ଯେଉଁଟା ପପୁଲାର ଅଛି, ସେଇ ପପୁଲାର ସ୍କିମ୍ ଗୁଡ଼ିକୁ ସରକାର ଆହୁରି ଟିକେ ତ୍ୱରାନ୍ୱିତ କରିବେ, ଆଉ ଟିକେ ପରିବର୍ଦ୍ଧିତ କରିବେ ଏବଂ ସେଥିପାଇଁ ଅର୍ଥ ଅଧିକ ଦେବେ। ଯେଭଳି ଭାବରେ ସରକାରଙ୍କର ବର୍ତ୍ତମାନ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଦୁଇଟି ବହୁତ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି। ଗୋଟେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY, ଏବଂ ଦ୍ୱିତୀୟଟି ହେଉଛି କାଳିଆ ଯୋଜନା। ଏ ଦୁଇଟା ବହୁତ ବଡ଼ ଫ୍ଲାଗସିପ୍ ଯୋଜନା ଏବଂ ଏଇ ଦୁଇଟି ତାଙ୍କର ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ, ମହିଳାମାନଙ୍କୁ ଛାଡ଼ିଦେଲେ, ସେଲ୍ଫ ହେଲ୍ପ ଗ୍ରୁପ୍ ଛାଡ଼ିଦେଲେ, ଏଇ ଦୁଇଟା ଗୋଟେ ବହୁତ ବଡ଼ ସଲିଡ୍ ଭୋଟ ବ୍ୟାଙ୍କ।
ନିଶ୍ଚିତ ବିଷୟ ଇଏ ରାଜ୍ୟ ଅଭିବୃଦ୍ଧି ହାରକୁ ବଢ଼ାଇବା ମଧ୍ୟ ସମାନ୍ତରାଳ ଭାବରେ ସରକାରଙ୍କର ଗୋଟେ ଚିନ୍ତା ହେବ। ତା ସହିତ ଯେହେତୁ ନିର୍ବାଚନୀ ବର୍ଷ ରହିଛି, କେବଳ ସ୍କିମ୍ ଓରିଏଣ୍ଟେଡ୍ ରାଜ୍ୟ ସରକାରଙ୍କର ଏ ବଜେଟ୍ ଆସିବ ନା ରାଜ୍ୟର ଆଗାମୀ ସମୟରେ ଅର୍ଥନୈତିକ ବିକାଶ ଦିଗରେ ମଧ୍ୟ କିଛି ଚିତ୍ର ଦେଖିବାକୁ ମିଳିପାରେ ବଜେଟ୍ରେ?
ନାଇଁ, ସେଇ କଥା ମୁଁ କହୁଛି। ଏଇ ଯେଉଁ ବଜେଟ୍ରେ ଗୋଟେ ଫିସ୍କାଲ କନସୋଲିଡେସନ୍ କଥା ରାଜ୍ୟ ସରକାର କହିବେ ଏବଂ ଆଗାମୀ ଦିନରେ କ'ଣ ହେବ, ତାର ଏଇ ଫିସ୍କାଲ ଇମ୍ପାକ୍ଟର କ'ଣ ଲାଭ ମିଳିବ ରାଜ୍ୟକୁ ଏବଂ ରାଜ୍ୟ
ଆଜ୍ଞା।
ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମ ନଜର ରହୁଛି।
କିଭଳି ଭାବରେ ଆହୁରି।
ଶ୍ରୀଯୁକ୍ତ ବିଷୋୟୀ, ଟିକେ ଆପଣ ଏଠି ଅଟକେଇବେ। ଆମ ସହିତ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ମଧ୍ୟ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ବର୍ତ୍ତମାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ଯାହା ଆମେ ପଚାରିଥିଲୁ ଶ୍ରୀଯୁକ୍ତ ବିଷୋୟୀଙ୍କୁ, ସେଇ ପ୍ରଶ୍ନ ମୋର ସମାନ ପ୍ରଶ୍ନ ରହିବ ଯେ ଚଳିତ ଥର ଏଇ କାମଚଳା ବଜେଟର ରୂପରେଖ କିଭଳି ରହିପାରେ? କାରଣ ଆମେ ବଳକା ରାଜସ୍ୱ ଷ୍ଟେଟ୍ ଭାବରେ ପରିଗଣିତ ହୋଇସାରିଲୁ ନାହିଁ। ତେଣୁ ବଳକା ରାଜସ୍ୱ ଷ୍ଟେଟ୍ ହିସାବରେ ଆମେ ଅନେକ କିଛି ଯୋଜନା ପୁନର୍ବାର ଆଣିପାରନ୍ତି ସରକାର, କିନ୍ତୁ ଆଶା କରାଯାଉଛି ସେଭଳି କିଛି ଯୋଜନା ଆସିବନି, ସେଇ ପୁରୁଣା ଯୋଜନା ଗୁଡ଼ିକୁ ଆଉ ଟିକେ ବୁଷ୍ଟଅପ୍ କରିପାରନ୍ତି ସରକାର। ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ରୂପେ ବହୁତ ବଡ ବଡ ସ୍କିମ୍ ବି ହାତକୁ ନିଆଯାଇଛି। ଯେମିତି ଆପଣ ଦେଖୁଛନ୍ତି ମେଟ୍ରୋ ପ୍ରକଳ୍ପ, ମେଟ୍ରୋ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରିବାର ନିହାତି ଜରୁରୀ ଅଛି, କାରଣ ଆମେ ଯୋଉ ଟାର୍ଗେଟ ରଖିଛେ 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ସାରିବା, ତେଣୁ ସେଥିପାଇଁ ଆକ୍ଚୁଆଲ ଆଲୋକେସନ ହବ। ତାପରେ ଯୋଉ କଣ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାରେ ଆପଣ ଦେଖନ୍ତୁ ଆଜିକା ଡେଟରେ ସ୍କୁଲ ରୂପାନ୍ତରିତ ଏବଂ ୟା ପରେ କଲେଜ ଗୁଡାକୁ ମଧ୍ୟ ରୂପାନ୍ତରିତ କରାଯିବ। ସରକାରୀ ବିଦ୍ୟାଳୟ ଗୁଡିକ ଯୋଉ କଲେଜ ବି ରୂପାନ୍ତରିତ କରାହବ, ତା ପାଇଁ ଅର୍ଥ ବ୍ୟବସ୍ଥା। ଦୁଇରେ ଆମେ ଯୋଉ ଆଦର୍ଶ ବିଦ୍ୟାଳୟ ଯୋଜନା ଚାଲିଛି, ସେଥିପାଇଁ ମଧ୍ୟ ଶିକ୍ଷାରେ ଆପଣ ଯୋଉ କହିଲେ BSKY ହେଲା, ତା ସହିତ ଆକ୍ଚୁଆଲ ନବୀନ ଯୋଜନା ମଧ୍ୟ ତା ସହିତ କାର୍ଯ୍ୟକାରୀ କରାଯାଉଛି। ୟା ସହିତ ମଧ୍ୟ ଯୋଉମାନେ ଚାଷୀ ସେମାନଙ୍କ ପାଇଁ ଆକ୍ଚୁଆଲ ଜଳସେଚନ ବ୍ୟବସ୍ଥା, ଏବଂ ସବୁଠୁ ବଡ ଜିନିଷ ହଉଛି ଯୋଉ କହିଲେ କାଳିଆ ସ୍କିମରେ ଯୋଉ ଆକ୍ଚୁଆଲ ସାମାଜିକ ସୁରକ୍ଷା ପାଇଁ, ସେଥିପାଇଁ ମଧ୍ୟ ଆକ୍ଚୁଆଲ କାଳିଆ ସ୍କିମରେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ଗୋଟେ ଯୋଉ ସର୍ବାଙ୍ଗୀନ ଯୋଜନା ଯୋଉଟା କରାଯାଉଛି ମଧୁବାବୁ ପେନସନ ଯୋଜନା, ସେଥିପ୍ରତି ମଧ୍ୟ ଆକ୍ଚୁଆଲ ଏମ୍ଫାସିସ୍ ଦିଆଯିବ। ତେଣୁ ଏସବୁ ବାଦ ଏ ସବୁ କରିବା ସତ୍ତ୍ୱେ ମଧ୍ୟ ଆପଣ ଏଥର ଯୋଉ ବଜେଟ ସାଇଜ ଆମେ ଦେଖୁଛେ 2,30,000 କୋଟି ଗଲାଥର ଥିଲା, ଏବେ ଏଥର ଅନୁମାନ କରାଯାଉଛି ଯେ 2,60,000 କୋଟିରୁ ଉର୍ଦ୍ଧ୍ୱ ହବ, ଯୋଉଟା ଗୋଟେ ବହୁତ ବଡ ଜମ୍ପ। ଆଉ ସବୁଠୁ ବଡ ଜିନିଷ ହଉଛି ଯେ ରାଜ୍ୟର ନିଜସ୍ୱ ଯୋଉ ଆକ୍ଚୁଆଲ ଆୟ ମଧ୍ୟ ସେଟା 1,30,000 କୋଟି ଟପିଯିବ ବୋଲି ଏଥର ଆକ୍ଚୁଆଲ ଅନୁମାନ କରାଯାଉଛି, ଯୋଉଟା ଗୋଟେ ଆଉ ଗୋଟେ ଭଲ ଭଲ ଜିନିଷ। ସବୁଠୁ ଆଉ ଗୋଟେ ଜିନିଷ ଆମେ ଯୋଉ ଦେଖୁଛେ ଯେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ରହିବ ଏବଂ ଫିସ୍କାଲ ଡେଫିସିଟକୁ 3% ଭିତରେ କଣ୍ଟ୍ରୋଲ ରଖିବା ପାଇଁ ସେ ବି ଗୋଟେ ଯୋଜନା। ଆଉ ତା ସହିତ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର 2036 ସୁଦ୍ଧା ବିକଶିତ ଓଡ଼ିଶା କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ ସାକାର କରିବା ପାଇଁ ବିଶେଷ କରି ଗୋଟେ ମଝିରେ ଗୋଟେ ଦିଆଯାଇଥିଲା ଯେ $1 ଟ୍ରିଲିୟନ ଅର୍ଥନୀତି। ଆମେ ସେଟା କେବେ ଟାଇମ ଲାଇନ ନହେଲେ ବି ବର୍ତ୍ତମାନର ଯୋଉ ଆକାର ଅଛି, ଓଡ଼ିଶାର ଅର୍ଥନୀତିର ଆକାର 8.5 ଲକ୍ଷ କୋଟି ଟଙ୍କା, ତାକୁ ଆମେ ପାଖାପାଖି 84 ଲକ୍ଷ କୋଟି ଟଙ୍କା ପାଖାପାଖି ପହଞ୍ଚିବାକୁ ପଡିବ। ଇଏ ପାଖାପାଖି 10 ଗୁଣ। ତେଣୁ ତା ପାଇଁ ଚଳଚଞ୍ଚଳ କରିବାକୁ ପଡିବ। ଦେଖନ୍ତୁ, ଗୋଟେ ବହୁତ ବଡ ଯୋଜନା କରାଯାଇଛି ପ୍ରତ୍ୟେକ ଗାଁରେ ଯୋଉ ଆକ୍ଚୁଆଲ ମାନେ ଲକ୍ଷ୍ମୀ ଯୋଜନା। ବିଶେଷ କରି ସବୁ ଜାଗାକୁ ଆପଣ ଦେଖିବେ, ପ୍ରତି ପଞ୍ଚାୟତକୁ ଯେମିତି ବସରେ କମ୍ୟୁନିକେଟ କରିପାରିବେ ଜଣେ ବ୍ଲକ ହେଡକ୍ୱାର୍ଟରକୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ, ତା ପାଇଁ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ଯୋଜନା, ଯେମିତି ସମସ୍ତଙ୍କ ପାଖରେ ବ୍ୟାଙ୍କ ସୁବିଧାରେ ପହଞ୍ଚି ପାରିବ। ଏଇ ଯୋଉ ଅର୍ଥ ଯୋଉ ବ୍ୟବସ୍ଥା କରାଯାଉଛି, ଆପଣ
ଶ୍ରୀଯୁକ୍ତ ତ୍ରିପାଠୀ, ଲକ୍ଷ୍ୟ ଯଦି ବିକଶିତ ଓଡ଼ିଶା ରହେ ଏବଂ ସମୟ ଯଦି ତା ଭିତରେ ବ୍ୟବଧାନ 10 ବର୍ଷର ରହେ, ତ ୟାରି ଭିତରେ କେଉଁ କେଉଁ ବିନ୍ଦୁକୁ ଟଚ୍ କରିବାକୁ ଚାହିଁବେ ରାଜ୍ୟ ସରକାର, କେଉଁ କେଉଁ ଦିଗକୁ ଅଧିକ ପ୍ରାଧାନ୍ୟ ଦେବେ, ସରଳ ଭାବରେ ଲୋକମାନେ ମଧ୍ୟ ଜାଣିବାକୁ ଚାହିଁବେ। କାରଣ ପାଣ୍ଡିଆନ, ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି କି କାମ କରିବାକୁ ବହୁତ କିଛି ଅଛି, ସମୟ ବହୁତ କମ୍। ତ କୋଉ କୋଉ ଜିନିଷରେ କାମ କରିବାକୁ ଚାହିଁବେ ରାଜ୍ୟ ସରକାର, ତେଣୁ ସେ ନେଇ ବଜେଟରେ କିଭଳି ଦେଖିବାକୁ ମିଳିପାରେ, ସେ ନେଇ ପ୍ରାବଧାନ?
ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେମିତି ଗୋଟେ ବଢିଆ ସ୍କିମ୍ ନିଆଯାଇଛି ବିଏସକେୱାଇ, ଆପଣଙ୍କର ଏଇ ଯୋଉ କୁହାଯାଇଛି ଆକ୍ଚୁଆଲି ବିଜୁ ଯୋଉ ମାନେ ଏକ୍ସପ୍ରେସ we, Biju express we କୁ ପୁରା ଏଣ୍ଟାୟାର ଓଡ଼ିଶାଟାକୁ ଯେମିତି କନେକ୍ଟ କରିବା ପାଇଁ ଗୋଟେ ରିଙ୍ଗ ରୋଡ, ସେଇଭଳି ସେଇ ବ୍ୟବସ୍ଥା, ମେଟ୍ରୋ ପ୍ରକଳ୍ପ, ପ୍ରତି ଆକ୍ଚୁଆଲ ବଡ ବଡ ସିଟି ଗୁଡାକରେ ଆକ୍ଚୁଆଲ ବସଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଛି। ଏନ୍ଏସି ହେଲା, ବ୍ଲକ ହେଲା, ହେଡକ୍ୱାର୍ଟରରେ ସବୁଥିରେ ଯୋଉ ଆକ୍ଚୁଆଲ ବସଷ୍ଟାଣ୍ଡକୁ ରିମଡେଲିଂ କରିବା ପାଇଁ ଏବଂ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଆକୁ ଗୋଟେ ନିହାତି ଗୋଟେ ଆକ୍ଚୁଆଲ ଡେଭଲପ ପ୍ଲାଟଫର୍ମ ନେବା ପାଇଁ। ଦେଖନ୍ତୁ, ଆଜି ଡେଟ୍ରେ ଯଦି ଇନଫ୍ରାଷ୍ଟ୍ରକ୍ଚର ଯେତେ ପ୍ରୋଗ୍ରେସ ହବ, ଇନଫ୍ରାଷ୍ଟ୍ରକ୍ଚର, ଇରିଗେସନ, ଏଗୁଡାକ ନିଶ୍ଚିନ୍ତ ରୂପେ ଅର୍ଥନୀତିକୁ ଚଳଚଞ୍ଚଳ କରାଇବ। ତା ସହିତ ସବୁଠାରୁ ବଡ ସ୍ପର୍ଶ ଯୋଉଟା ଦିଆହଉଛି, ଯେମିତି ପଞ୍ଚାୟତରେ ଲୋକ ଅନୁଭବ କରିପାରିବେ। ଆଜି ଦେଖନ୍ତୁ, ମୋ ମାନେ ଲକ୍ଷ୍ମୀ ଯୋଜନା ଯୋଉଟା ଏଇ ଯୋଉଟା ଆକ୍ଚୁଆଲି ଲକ୍ଷ୍ମୀ ବସ୍ ଆକ୍ଚୁଆଲି ଯୋଜନା କରାଯାଇଛି, ପ୍ରତି ପଞ୍ଚାୟତର ପ୍ରତ୍ୟେକ ଲୋକ ଫିଲ୍ କରିପାରୁଛି ଏବଂ ପ୍ରତ୍ୟେକ ବର୍ତ୍ତମାନ ବ୍ଲକଟା ଗୋଟେ ଆକ୍ଚୁଆଲି ଗ୍ରାମ ଭଳିଆ ବର୍ତ୍ତମାନ ଲୋକଙ୍କୁ ଲାଗିବ।
ପ୍ରତ୍ୟେକ ଅଞ୍ଚଳକୁ ଗମନାଗମନର ସୁବିଧା ମଧ୍ୟ ମିଳିପାରୁଛି ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ମିନିଟ୍ ଅଟକେଇବି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସରକାରଙ୍କର ସବୁଠାରୁ ଜନକଲ୍ୟାଣକାରୀ ଯୋଜନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୋଟିଏ ରହିଛି, ତାହା ହେଉଛି କିଭଳି ଭାବରେ ମିଶନ ଶକ୍ତିକୁ ଅଧିକ କ୍ରିୟାନ୍ୱୟନ କରାଯିବ, ମିଶନ ଶକ୍ତି କ୍ଷେତ୍ରରେ ମହିଳାମାନେ କିଭଳି ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ସେ କ୍ଷେତ୍ରକୁ ମଧ୍ୟ ସରକାର ଲଗାତାର ଭାବରେ ଫୋକସ୍ କରି ଚାଲିଛନ୍ତି। ମିଶନ ଶକ୍ତିରେ ମହିଳାମାନଙ୍କୁ ବିନା ସୁଧରେ ଲୋନ୍ ଦିଆଯାଉଛି। ସେ କ୍ଷେତ୍ରକୁ ମଧ୍ୟ ସରକାର ଆହୁରି ଅଗ୍ରାଧିକାର ଦେଇପାରନ୍ତି କି? କାରଣ ଆଗକୁ ନିର୍ବାଚନ ବି ଆସୁଛି, ତେଣୁ ସେ କାର୍ଡଟି ନିଶ୍ଚିନ୍ତ ଭାବରେ ସରକାର ଗୁରୁତ୍ୱ ରଖିବେ।
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଶାସକ ଦଳ ରହିଛି, ତାର ସବୁଠାରୁ ବଡ଼ ସଲିଡ୍ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା ଏବଂ ତାପରେ କୃଷକ ଏବଂ ତାପରେ ବର୍ତ୍ତମାନ ବିଏସ୍କେୱାଇର ଯେଉଁମାନେ ଲାଭାର୍ଥୀ, ସେଇମାନେ ବର୍ତ୍ତମାନ ତାଙ୍କର ବଡ଼ ଭୋଟ ବ୍ୟାଙ୍କ। ତ ନିଶ୍ଚିତ ଭାବରେ ମହିଳାମାନଙ୍କୁ ସେମାନେ ଅଧିକ ସୁବିଧା ସୁଯୋଗ ଦେବେ ଏବଂ ତାଙ୍କର ଟାର୍ଗେଟ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ଗୋଟେ ଅର୍ଗାନାଇଜ ସେକ୍ଟର ହେଇକି ଏମର୍ଜ କରୁଛି ଭାରତବର୍ଷରେ ଏବଂ ଯେଉଁଥିରେ ଆପଣଙ୍କର କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ସେମାନେ ଯେକୌଣସି ସ୍କିମ୍ ଏଇ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଚଳାଇବାରେ ତାଙ୍କୁ ସୁବିଧା ହେବ। ତେଣୁକରି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କର ଅର୍ଗାନାଇଜେସନ୍ ଅଛି, ତାଙ୍କର କ୍ୟାପାବିଲିଟି ଅଛି, ତ ତାକୁ ଫାଇଦା ଦେବା ପାଇଁ ଚେଷ୍ଟା କରିବେ ରାଜ୍ୟ ସରକାର। ଏଠି ଗୋଟାଏ ଜିନିଷ ମୁଁ କହିଦିଏ, ଯେଉଁଟା ବିକଶିତ ଓଡ଼ିଶା କଥା କହୁଛନ୍ତି, ବିକଶିତ ଓଡ଼ିଶାର ଗୋଟେ ମାତ୍ର ପାରାମିଟର, ଯେକୌଣସି ବିକଶିତ ରାଜ୍ୟ ବା ବିକଶିତ ଦେଶ ହଉ, ତାର ଗୋଟେ ମାତ୍ର ପାରାମିଟର ହେଉଛି ଯେ ପର କ୍ୟାପିଟା ଇନକମ୍ କ'ଣ ରହିବ। ଏବଂ ବର୍ତ୍ତମାନ ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଯେ 2036 ସୁଦ୍ଧା ଆମେ ଗୋଟେ ବିକଶିତ ରାଜ୍ୟ କରିବୁ, ତାହେଲେ ଆମକୁ ପର କ୍ୟାପିଟା ଇନକମ୍ ବଢ଼େଇବାକୁ ପଡ଼ିବ, ଲୋକଙ୍କ ପାଖରେ ଗୋଟେ ପରଚେସିଂ ପାୱାରକୁ ବଢ଼େଇବାକୁ ପଡ଼ିବ। ଏବଂ ସେଇଥିପାଇଁ ରାଜ୍ୟରେ ଗୋଟେ ଯେଉଁ ସ୍କିମ୍ ଚାଲୁଛି, ସବୁଠୁ ବଡ଼ ସ୍କିମ୍, ସେଇଟା ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ୍। ରାଜ୍ୟରେ ବ୍ୟାପକ ଭାବରେ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ଏବଂ ଯେଉଁଥିରେ ଇନଭେଷ୍ଟମେଣ୍ଟ ହେଉଛି, ପ୍ରଡକ୍ସନ୍ ହେଉଛି ଏବଂ ବହୁତ ଲୋକ ସେଥିରେ ରୋଜଗାର ପାଉଛନ୍ତି, ବିଭିନ୍ନ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ରୋଜଗାର ପାଉଛନ୍ତି, ଯେଉଁଥିରେ ଗୋଟେ ଆଶ୍ୱାସନା ମିଳୁଛି ଯେ ଇନକମ୍ ବଢ଼ିବ। ବର୍ତ୍ତମାନ ଆପଣ ଦେଖିବେ ଟ୍ରେଣ୍ଡରେ ଯେ ସେଣ୍ଟ୍ରାଲ ନ୍ୟାସନାଲ ଯେଉଁ ଇନକମ୍ ଅଛି, ତାର ଆମେ ପାଖାପାଖି ପହଞ୍ଚିଲୁଣି ଆମର ଷ୍ଟେଟ୍ର ଇନକମ୍, ପର କ୍ୟାପିଟା ଇନକମ୍। ଆଗରୁ ସେଇ ଗ୍ୟାପ୍ଟା ବହୁତ ବଡ଼ ଥିଲା, ଏବେ ଆମେ ତାକୁ କମେଇ ସାରିଲୁଣି। ଏବଂ ବର୍ତ୍ତମାନ ଯେଉଁ ରେଟ୍ରେ ଆମେ ଗ୍ରୋଥ୍ କରୁଛୁ, GDP growth rate ଯାହା ନ୍ୟାସନାଲ GDP growth ରେଟ୍ରୁ ପ୍ରାୟ ପାଖାପାଖି 0.5% ଅଧିକା, ତା ସେଇ ଟ୍ରେଣ୍ଡରେ ଯଦି ଆମେ ରହିବୁ, ନ୍ୟାସନାଲ ଗ୍ରୋଥ୍ ରେଟ୍ରୁ ଯଦି ଅଧିକା ଟ୍ରେଣ୍ଡରେ ରହିବୁ, ଆଗାମୀ ଦିନରେ ଆମେ ଏଇ ଯେଉଁ ପର କ୍ୟାପିଟା ଇନକମ୍କୁ ଆମେ ସରପାସ କରିଯିବୁ ନ୍ୟାସନାଲ ପର କ୍ୟାପିଟା ଇନକମ୍, ଏବଂ ଯାହାଫଳରେ ଯେଉଁ ବିକଶିତ ରାଜ୍ୟର ସ୍ୱପ୍ନ ଦେଖୁଛୁ ଆମେ, ସେ ସ୍ୱପ୍ନ ସଫଳ ହେବ।
ହଁ,
ଏବଂ ଯେଉଁ ବର୍ତ୍ତମାନ ବଜେଟ୍ ଅଲରେଡ଼ି ଓଡ଼ିଶାରେ
ସୁତ ଦିଲ୍ଲୀପ ବିଷୋୟୀ, ମହିଳାମାନଙ୍କ କ୍ଷେତ୍ରରେ ଖୁବ୍ ଆଲୋଚନା କରାଯାଉଛି। ମହିଳାମାନଙ୍କ ସଶକ୍ତିକରଣ ଦିଗରେ ସେମାନଙ୍କର ଆର୍ଥିକ ଆୟକୁ ବଢ଼ାଇବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ ସରକାର ଆଣୁଛନ୍ତି। କୃଷକମାନଙ୍କ କ୍ଷେତ୍ରରେ ଏଭଳି କ'ଣ ଯୋଜନା ଆଣିବା? କାରଣ ବହୁ ଭାଗ ଲୋକ ଆମର ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଗ୍ରାମାଞ୍ଚଳର ଅର୍ଥନୀତିର ବିକାଶ ହିଁ ସିଧାସଳଖ ଭାବରେ ରାଜ୍ୟର ଅର୍ଥନୀତି ସହିତ ଜଡ଼ିତ। ତେଣୁ ଇଏ ଚିତ୍ରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ତ ଏ ଦିଗରେ ସରକାର ଆଗାମୀ ସମୟରେ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯେଉଁ କୃଷକ ଅଛନ୍ତି, ସେ କୃଷକ ମାନେ ସବୁଠାରୁ ପରିଶ୍ରମୀ, ଭାରତବର୍ଷରେ ସବୁଠାରୁ ପରିଶ୍ରମୀ କୃଷକ। ତାଙ୍କର ଦୁଇଟି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ତାଙ୍କର ଯେଉଁ ଇନପୁଟ୍, ସେ ଇନପୁଟ୍ ସଠିକ୍ ମିଳେନି ଏବଂ ପାଣି ମିଳେନି। ଏଇ ଦୁଇଟି କାରଣ ଯୋଗୁଁ ସେମାନେ ପଛରେ ପଡ଼ିଛନ୍ତି। ଯେଉଁ କଥା ଆପଣ କହୁଛନ୍ତି, ପଞ୍ଜାବର କୃଷକମାନେ ଆଗୁଆ ଅଛନ୍ତି ବା ହରିୟାଣାର କୃଷକ ଆଗୁଆ ଅଛନ୍ତି, ଯଦି ଓଡ଼ିଶାର କୃଷକକୁ ଆପଣ ଯଦି ଇନପୁଟ୍ ମାନେ ସିଡ୍, ଫର୍ଟିଲାଇଜର ଏଇସବୁ ବା ଆନୁଷାଙ୍ଗିକ ଇଏ ଯୋଗାଇ ଦେବେ ଏବଂ ଯଦି ପାଣି ଯୋଗାଇ ଦେବେ, ତାହେଲେ ସେମାନେ ଭାରତବର୍ଷର ସବୁଠୁ ଅଗ୍ରଣୀ କୃଷକ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ରାଜ୍ୟ ସରକାର ବର୍ତ୍ତମାନ ସେଇ ସେକ୍ଟରକୁ ବର୍ତ୍ତମାନ ଦେଖୁଛନ୍ତି, ଇରିଗେସନ ସେକ୍ଟରକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଲିଫ୍ଟ ଇରିଗେସନ ମାଧ୍ୟମରେ ନଦୀ ଜଳରୁ ଲିଫ୍ଟ ଇରିଗେସନ ମାଧ୍ୟମରେ ଇରିଗେସନ କରାଯିବା ଏବଂ ଆପଣଙ୍କ ସୁକ୍ତେଲ ଏବଂ କାନପୁର ଏଇସବୁ ଜଳସେଚନ ପ୍ରକଳ୍ପ ସବୁ ଆସୁଛି। ତା ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଏଇସବୁ ଜଳସେଚନ ପ୍ରକଳ୍ପର କ'ଣ ଫାଇଦା ଚାଷୀ। ଆପଣ ଗୋଟାଏ ଉଦାହରଣ ଦେବି ଯେ ଇନ୍ଦ୍ରାବତୀ ଯୋଜନା କଳାହାଣ୍ଡିରେ, ଯେଉଁ କଳାହାଣ୍ଡି ଦିନେ ଥିଲା ଯେ ଭାରତର ଭୋକର ଅଞ୍ଚଳ, ସେଇ ଅଞ୍ଚଳ କେବଳ ଗୋଟାଏ ଇନ୍ଦ୍ରାବତୀ ଜଳସେଚନ ମଲ୍ଟିପର୍ପଜ, ସେଟା ଇଲେକ୍ଟ୍ରିସିଟି ହେଉଛି ଏବଂ ଇରିଗେସନ ହେଉଛି।
ଆଜ୍ଞା ଆଜ୍ଞା
ସୋ ଗୋଟେ ପ୍ରକଳ୍ପରେ ସେଇ ଜିଲ୍ଲାର ସୋସିଆଲ ଟ୍ରାନ୍ସଫର୍ମେସନ।
ଅଞ୍ଚଳର ରୂପରେଖ ହିଁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଚାଷୀମାନେ ବିନା ଯେତେବେଳେ ବର୍ଷା ସମୟରେ ମଧ୍ୟ ଚାଷ କରିପାରୁଛନ୍ତି। ଯେଉଁ ସମୟରେ ଆଶା କରୁନଥିଲେ ଯେ ଚାଷ କରିବେ, ମରୁଡ଼ି ହେଉଥିଲା ଆଗରୁ, ବର୍ତ୍ତମାନ ଇନ୍ଦ୍ରାବତୀର ଜଳ ପ୍ରକଳ୍ପ ଯୋଗୁଁ ଚାଷ କରିପାରୁଛନ୍ତି, ଲାଭାନ୍ୱିତ ହୋଇପାରୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟିଏ ବଡ଼ ମୁଦ୍ଦା ହେଉଛି ଯେ ଆଗକୁ ନିର୍ବାଚନ ରହୁଥିବାରୁ କେଉଁଭଳି ରାଜ୍ୟରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। ତେଣୁ ନିଯୁକ୍ତି ସୁଯୋଗ ଯେତିକି ବଢ଼ିବ, ଲୋକମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ପାଇବ। ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଲେ ଓଡ଼ିଶାର ମଧ୍ୟ ସାମଗ୍ରିକ ଭାବରେ ବିକାଶ ହେବ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଭି.କେ. ପାଣ୍ଡିଆନ ମଧ୍ୟ କହିଛନ୍ତି, ନବୀନ ଓଡ଼ିଶା ଅଧ୍ୟକ୍ଷ, ଯେ 2036 ସୁଦ୍ଧା ଆମେ ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁକି ଚେଷ୍ଟା କରୁଛୁ, ସେଥିପାଇଁ ବହୁତ କାମ କରିବାର ଆବଶ୍ୟକତା ରହୁଛି। କେଉଁଭଳି ରୂପରେଖ ଆଣି ଯୋଜନା କରିପାରନ୍ତି ସରକାର? କାରଣ ଇଣ୍ଟରିମ୍ ବଜେଟ୍ ସତ, କିନ୍ତୁ କିଛିଟା ତ ବଡ଼ ଘୋଷଣା କରିପାରନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କହିଲେ SHG ଆଉ ଯୁବକ, ଏମାନଙ୍କୁ SHG ଜରିଆରେ ମା ମାନଙ୍କୁ ଆଉ ଟିକେ ସଶକ୍ତ କରିବାକୁ ହେଲେ ତାଙ୍କୁ ଟ୍ରେନିଂ ଦରକାର।
ଆଜ୍ଞା। ହୁଁ
କଣ କଣ ଗାଁ ମାନଙ୍କରେ ସେମାନେ କରିପାରିବେ ଏବଂ ଯାହା କରିପାରିବେ ତାଙ୍କୁ ସବସିଡି ଦବା, ତାଙ୍କୁ ଟ୍ରେନିଂ ଦବା, ଏଇଗୁଡାକୁ ଆଉ ଟିକେ ଫୋକସ ଦବାକୁ ପଡିବ, ଯାହା ଫଳରେ ବର୍ତ୍ତମାନ ଯୋଉ SHG ଗୋଟେ ରିଭଲ୍ୟୁସନ ହେଇଛି ସେଟା ନେକ୍ସଟ ଷ୍ଟେଜକୁ ଯାଇପାରିବ।
ହୁଁ ହୁଁ
ଆଉ ଗୋଟେ ଜିନିଷ, ଇଭେନ ମଧ୍ୟ ଯୋଉ ସ୍କୁଲ କଲେଜ ମାନଙ୍କରେ ଅଗ୍ରାଧିକାର ବେସିସରେ ସ୍କିଲ୍ ଡେଭଲପମେଣ୍ଟ ଉପରେ କଣ କରାଯାଇପାରିବ। ବର୍ତ୍ତମାନ ୱାର୍ଲଡ ସ୍କିଲ୍ କାଉନସିଲ ବର୍ତ୍ତମାନ ଯେମିତି ଆମର ଖୋଲିଛି ଆକ୍ଚୁଆଲି ଭୁବନେଶ୍ୱରରେ, ତାକୁ ବିଭିନ୍ନ କଲେଜ ସହିତ କନେକ୍ଟ କରାଯାଇପାରିବ, ଯାହାଫଳରେ ତାଙ୍କୁ ଅନଲାଇନ ଟ୍ରେନିଂ ମଧ୍ୟ ଦେବା ପାଇଁ ଆକ୍ଚୁଆଲି ବ୍ୟବସ୍ଥା କରାଯାଇପାରିବ। ତିନିରେ ଯୋଉ ବଡ ବଡ ଇନଭେଷ୍ଟମେଣ୍ଟ ଯୋଉଗୁଡାକ ବିଶେଷ କରି ଆକ୍ଚୁଆଲି ଅର୍ବାନାଇଜେସନକୁ ଗ୍ରୋ କରାଏ, ରିକ୍ରୁଟମେଣ୍ଟକୁ ଗ୍ରୋ କରାଏ, ଯେମିତି IT industry, ତାଙ୍କୁ ଏକ୍ସ ପ୍ଲସ୍ ବେନିଫିଟ, ମାନେ ପ୍ଲସ୍ ତା ସହିତ ଯଦି କୌଣସି ଏକ୍ଜିଷ୍ଟିଂ IT company ଯୋଉମାନେ ଅଦର ସିଟିରେ ଅଛନ୍ତି, ଆମର ବର୍ତ୍ତମାନ ଯେହେତୁ ବଜେଟ ସାଇଜ ବଢିଯାଇଛି, ସେମାନେ ଭୁବନେଶ୍ୱରକୁ ଯଦି ତାଙ୍କର ସିଫ୍ଟିଂ କରି ଆଣୁଛନ୍ତି ଏକ୍ଜିଷ୍ଟିଂ ସିଟିରୁ, ସପୋଜ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଚେନ୍ନାଇ, ଏମାନଙ୍କର ଯଦି ଏକ୍ଜିଷ୍ଟିଂ ୟୁନିଟକୁ ସିଫ୍ଟିଂ କରି ଆଣୁଛନ୍ତି, ତାଙ୍କୁ କିଛି ଏକ୍ସଟ୍ରା ଆଲାଉନ୍ସେସ୍ ଦବାକୁ ପଡିବ, ଏଇଟା ଦରକାର ପଡିବ। ତା ସହିତ ଯୋଉ କହିଲେ ଯେ ଚାଷୀମାନଙ୍କୁ ମଧ୍ୟ, ଯୋଉମାନେ ସେମାନଙ୍କର ଯେତିକି ସମୟ ମିଳୁଛି, ତାଙ୍କମାନଙ୍କୁ ମଧ୍ୟ ଗୋଟେ ସ୍କିଲ୍ ବେସ୍ଡ ଟ୍ରେନିଂ ଦରକାର। ସେମାନେ ଆଉ ଫର୍ଦର ତାଙ୍କ ସମୟଟାକୁ ସଦୁପଯୋଗ କେମିତି କରିପାରିବେ ଏବଂ ତାଙ୍କୁ ଲୋନ ଯୋଉ କହିଲେ ଏସଏଚଜି କୁ, ଚାଷୀକୁ, ଯୋଉମାନେ ଆକ୍ଚୁଆଲି ସେଥିରେ ପାରଦର୍ଶିତା ଦେଖାଉଛନ୍ତି, ସେମାନଙ୍କୁ ପ୍ରପର ୱେରେ ସେମାନଙ୍କୁ କେମିତି ଲୋନ ସହଜରେ ସରଳରେ ମିଳିପାରିବ, ସେଇ ଜିନିଷ ହବା ଦରକାର, ଯାହାଫଳରେ ତାଙ୍କ ପାଖରେ ଗୋଟେ ଆଇଡିଆ ରହିବ ଏବଂ ଅଗ୍ରାଧିକାର ଭାବରେ ସେ ଯୋଉ ପ୍ରଡକ୍ଟଟା ପ୍ରଡ୍ୟୁସ କରିବେ ତା ପାଇଁ ମଧ୍ୟ ମାର୍କେଟ ପାଇଁ ମଧ୍ୟ ସେଇ ଅନୁଯାୟୀ ମାନେ ସ୍କୋପ।
ମାର୍କେଟ ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ରହୁଛି। ଆମେ ଆଗକୁ ଆହୁରି ଡିଟେଲଲି ଆଲୋଚନା କରିବା କେଉଁଭଳି ଭାବରେ ସରକାର ଏଇ ଇଣ୍ଟରିମ୍ ବଜେଟର ରୂପରେଖ ରଖିପାରନ୍ତି, କାରଣ ସରକାରଙ୍କ କ୍ଷେତ୍ରରୁ ଲୋକମାନଙ୍କ ପାଇଁ ଅନେକ କିଛି ନୂଆ ସ୍କିମ୍ ଆସିବ କି ନାହିଁ ସେ ନେଇକି ମଧ୍ୟ ଅନେକ ସସ୍ପେନ୍ସ ଲାଗି ରହିଥାଏ, କାରଣ ପୂର୍ବରୁ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରି ରଖିଛନ୍ତି, ତାକୁ ଆଉ ଟିକେ ବୁଷ୍ଟଅପ୍ କରିପାରନ୍ତି ଏ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଇଣ୍ଟରିମ୍ ବଜେଟ୍ ହେଲେ ବି ଲୋକମାନଙ୍କର ଅନେକ ଆଶା ରହିଛି ରାଜ୍ୟ ସରକାରଙ୍କ ପାଖରୁ ଏ କାମଚଳା ବଜେଟକୁ ନେଇ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ତୁରନ୍ତ ଫେରିବା।